ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଜି ପାହାନ୍ତାରେ ଗଜପତି ଜିଲ୍ଲାର ତପ୍ତପାଣି ଘାଟିରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ 8 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 4 ଜଣ ଏବଂ ମେଡିକାଲରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାର କାଶୀପୁରରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିବା ଘରୋଇ ଯାତ୍ରୀବାହୀ ବସ୍ ମାରୁତି ରାତି ପ୍ରାୟ 3ଟା ବେଳେ ମୋହନା ବ୍ଲକ ଅନ୍ତର୍ଗତ ତପ୍ତପାଣି ଘାଟିରେ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବା କାରଣରୁ ବସ୍ଟି ଘାଟିରୁ ତଳକୁ ଖସିପଡ଼ିଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଏବଂ ମୋହନା ବ୍ଲକ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ଏବଂ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ ଆମ ପାଖକୁ ପାଖାପାଖି 14 ଜଣ ପେସେଣ୍ଟ ଏଠୁ ରିଫର ହେଇକି ଆସିଛନ୍ତି। ଆଉ ସମସ୍ତଙ୍କର ଟ୍ରିଟମେଣ୍ଟ ଠିକ୍ ଚାଲିଛି। କେତେ ଜଣ ପେସେଣ୍ଟକୁ ଅଲରେଡ଼ି ୱାର୍ଡ଼କୁ ପଠା ହେଇଗଲାଣି। ଆଉ ତାପରେ ଯାହାର ଦରକାର ପଡ଼ିବ ଇନଭେଷ୍ଟିଗେସନ୍ କରାଯିବ। ଦୁଇ ତିନି ଜଣ ଖଣ୍ଡେ ପେସେଣ୍ଟ ଅଛନ୍ତି ଯାହାର ସସ୍ପେକ୍ଟେଡ଼ ମଲ୍ଟିପଲ୍ ଫ୍ରାକ୍ଚର, ସେମାନଙ୍କର ସ୍କାନ୍ ଆଉ ଏକ୍ସରେ ପରେ ତାପରେ ଯାହା ଟ୍ରିଟମେଣ୍ଟ।
ଅବସ୍ଥା କେମିତି ସାର୍ ପେସେଣ୍ଟମାନଙ୍କର?
ଅବସ୍ଥା ଭଲ ଅଛି, ପ୍ରୋବ୍ଲେମ୍ କିଛି
ତ ହାୟର ଟ୍ରିଟମେଣ୍ଟ ପାଇଁ ବୋଲିକି ଅନ୍ୟ କୋଉଠି ସିଫ୍ଟ କରିବା ପାଇଁ?
ନାହିଁ। ବର୍ତ୍ତମାନ ସୁଦ୍ଧା ଅନ୍ୟ ଗୋଟେ ଟ୍ରିଟମେଣ୍ଟ ରେଫର କରିବା ପାଇଁ ଆମର ପ୍ଲାନ୍ ନାହିଁ।
କେତେ ଜଣ ଡାକ୍ତର ଲାଗିଛନ୍ତି, କେତେ ଟିମ୍ ଲାଗିଛନ୍ତି, କୋଉ କୋଉ ଡିପାର୍ଟମେଣ୍ଟ?
ସବୁ ଡିପାର୍ଟମେଣ୍ଟର ଅଛନ୍ତି।
ଆମର ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସେମାନେ ରେଫର କରିଛନ୍ତି। ଆଉ ଆମର ଅଫିସର ଲେଭେଲର ସମସ୍ତ ଅଫିସର ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ବି ଅଛନ୍ତି, ଆମେ ତଦାରଖ କରୁଛୁ। ଆଉ ଟିମ୍ ଅଫ୍ ଡକ୍ଟର୍ସ ଆମର ଏଠିରେ ମହଜୁଦ ଅଛନ୍ତି। ମେଡ଼ିସିନ, ସର୍ଜରୀ, ଅର୍ଥୋପେଡ଼ିକ୍ସ, ଆନାସ୍ଥେସିଆ ସବୁ ବିଭାଗର ଯେଉଁମାନଙ୍କୁ ମାନେ କ୍ରିଟିକାଲ କେୟାର ପାଇଁ ଦରକାର, ସବୁ ଡାକ୍ତର ଏଠାରେ ମହଜୁଦ ଅଛନ୍ତି। ଆମେ ସୁପରଭାଇଜ କରି ସମସ୍ତଙ୍କର ଯେମିତି ଠିକ୍ ଭାବେ ଚିକିତ୍ସା ହେବ, ସେଇଟା ଚେଷ୍ଟା କରୁଛୁ।
ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ଜଣ ଅଛନ୍ତି କି ନା ସବୁ ସିଫ୍ଟ ହେଇଗଲେ ବ୍ରହ୍ମପୁର?
ଆଉ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ 37 ପେସେଣ୍ଟସ୍ ଆସିଥିଲେ। ସେମାନଙ୍କୁ ମାଇନର ଟ୍ରିଟମେଣ୍ଟ ପରେ କିଛି ଜଣ ଭଲ ହେଇଯାଇଛନ୍ତି। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ଏଇଠିକି ପଠାଯାଇଛି। ଆଉ ଚାରୋଟି ଡେଡ୍ ବଡି ସେଠାରେ ଆସି ପହଞ୍ଚିଛି। ସେମାନଙ୍କୁ ପୋଷ୍ଟମର୍ଟମ ପାଇଁ MKCG medical କଲେଜକୁ ଅଣାଯିବ।
ସେପଟେ ଦୁର୍ଘଟଣାଗ୍ରସ୍ତ ବସ୍ ତଳେ ଏବେ ବି ଅନେକ ଯାତ୍ରୀ ଜୀବିତ ରହିଥିବା ଖବର ମିଳୁଛି। ଗ୍ୟାସ୍ କଟରରେ ବସ୍ର ଡୋର୍ କାଟି ଆହତମାନଙ୍କୁ ବାହାରକୁ ଉଦ୍ଧାର କରାଯାଉଛି। ବସ୍ରେ ପ୍ରାୟ 45 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି। 8 ଜଣ ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ ଓ 6 ଜଣ ମହିଳା ରହିଛନ୍ତି। ସେମାନଙ୍କ ପରିଚୟ ମିଳିଛି। ମୃତକମାନେ ସୁନୀଲ ନାୟକ, ରମେଶ ବେହେରା, ଝୁନୁ ବେହେରା, ସଂଘମିତ୍ରା ମହାପାତ୍ର, ଅନ୍ୱେଷା ମହାପାତ୍ର, କରିସ୍ମା ନାୟକ, ସୁବାସିନୀ ମହାରଣା ଓ ବିଦ୍ୟୁତ ନାୟକ ବୋଲି ଜଣାପଡ଼ିଛି।
ରହିଛି, ସ୍ଥିତି କେମିତି ରହିଛି?
ତାଙ୍କର ସମସ୍ତଙ୍କର ସ୍ଥିତି ଭଲ ଅଛି। ତାଙ୍କ ସମସ୍ତଙ୍କୁ ଆମେ ଯେଉଁ ବ୍ୟାଣ୍ଡେଜ୍ और ପ୍ରିଲିମିନାରୀ ଯେଉଁ ଟ୍ରିଟମେଣ୍ଟ ଅଛି ସେ ହେଇଯାଇଛି। ସେ ଭିତରେ ଖାଲି ଗୋଟେ ପିଲାର ଟିକେ ପେର୍ ଇସ୍ୟୁ ଅଛି, ନହେଲେ ବାକି କିଏ ବି ସିରିୟସ୍ ନାହାନ୍ତି। ଖାଲି ମାଇନର ଫ୍ରାକ୍ଚର, ହେୟାର ଫ୍ରାକ୍ଚର या କିଛି କିଛି ଲୋକମାନଙ୍କ ଖାଲି ମେଜର ଫ୍ରାକ୍ଚର ଅଛି, ବଟ୍ ବାକି ସବୁ ଠିକ୍ ଅଛନ୍ତି ଏବେ।
ମାଗଣା ଟ୍ରିଟମେଣ୍ଟ ବ୍ୟବସ୍ଥା କରାହେଇଛି।
ମାଗଣା ଟ୍ରିଟମେଣ୍ଟ ବ୍ୟବସ୍ଥା କରାହେଇଛି। ତାଙ୍କର କିଛି ଲୋକମାନଙ୍କୁ ବହୁତ ଯେଉଁ କମ୍ ଯାହାକୁ ଇଏ ଥିଲା, ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ଆମେ ଇଏ ବି ଦେଇଦେଇଛୁ, ଡିସଚାର୍ଜ ବି ଦେଇଦେଇଛୁ। ବାକି ଯେଉଁ ଲୋକ ଅଛନ୍ତି ଅର୍ଥୋପେଡ଼ିକ୍ ୱାର୍ଡ଼ରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି।
ଭାବେ ହେବା କଥା ହେଉଛି ଏବଂ ଅତି ଦୁଃଖଦ ଘଟଣା ଇଏ। ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଏ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ବିଶେଷ ଭାବେ ଏଇଠି ଯେଉଁ 24 ଜଣ ଆସିଛନ୍ତି, 24 ଜଣ ଯାକ ପ୍ରାୟ ସେଫ୍ ଅଛନ୍ତି ଏବଂ 24 ଜଣ ଯାକର ପ୍ରାୟ ପ୍ରିଲିମିନାରୀ ଟ୍ରିଟମେଣ୍ଟ ସରିଲାଣି।
ସାର୍, ଆହୁରି ଆସିବାର ଅଛି ତ ଆପଣ ବି ଆସିଛନ୍ତି, ଯେତିକି ଡକ୍ଟର ରହିବା କଥା, ଔଷଧ ରହିବା କଥା, ସବୁ ମହଜୁଦ ରହିଛି, ଆପଣ ଫିଲ୍ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ 24 ଜଣ ଆସିଛନ୍ତି, ସେମାନେ ଡାକ୍ତର ଅଭାବରୁ କୌଣସି କାହାର ଅସୁବିଧା ହେଇନାହିଁ। ବର୍ତ୍ତମାନ ମେଡ଼ିକାଲର କୌଣସି ଅବ୍ୟବସ୍ଥା ପାଇଁ ସେମାନେ ଅସୁବିଧା ଭୋଗିନାହାନ୍ତି। ଯଦି ଆପଣମାନେ କିଛି ଫିଲ୍ କରିଛନ୍ତି, ଆପଣମାନେ ମୋଠୁ ଆଗରୁ ଆସିଛନ୍ତି ଏବଂ ଆପଣମାନେ ଯଦି କିଛି ଫିଲ୍ କରିଛନ୍ତି, ତାକୁ ବି ଆମେ ସୁଧାରିବା ପାଇଁ ଚେଷ୍ଟା କରିବା।
ମାଗଣା ଚିକିତ୍ସା ବ୍ୟବସ୍ଥା ପାଇଁ କିଛି କଥାବାର୍ତ୍ତା ହେଲେଣି?
ହଁ, ସମସ୍ତଙ୍କୁ ତ ମାଗଣା ଚିକିତ୍ସା ହେବ। ଏଇଟା ସମସ୍ତଙ୍କ, ଆମର ତ ଏଇଟା ମାଗଣା ମେଡ଼ିକାଲ, ସମସ୍ତଙ୍କର ମାଗଣା ଚିକିତ୍ସା ହେବ। ଏଥିରେ କିଛି କାହାର ପଇସା ପତ୍ର ଖର୍ଚ୍ଚ ହେବାର କିଛି କାରଣ ହିଁ ନାହିଁ।
ଯଦି ଆବଶ୍ୟକ ପଡ଼େ କଟକ କି ସ୍ଥାନାନ୍ତର।
ସମସ୍ତଙ୍କୁ ମାନେ ଆଉ ଅଧିକା ମଧ୍ୟ ଯଦି ଆବଶ୍ୟକତା ପଡ଼େ, ଯେକୌଣସି ହସ୍ପିଟାଲ ନେଇକି ବି ତାଙ୍କୁ ଚିକିତ୍ସା କରାଯିବ।
ଠିକ ଅଛି।
ହାୟର ହସ୍ପିଟାଲକୁ ନେଇକି ଚିକିତ୍ସା କରାଯିବ।
ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍।